ସବୁ ଚାଷୀଙ୍କର 5 ପର କୁଇଣ୍ଟାଲ।
5% କଟିଛି। କୋଉଠି ମନ୍ତ୍ରୀ କହିଛନ୍ତି ଏବେ ହବନି ବୋଲି?
ମନ୍ତ୍ରୀ କହିନାହାନ୍ତି।
କୋଉଠି କହିଛି?
ଆଚ୍ଛା, ମନ୍ତ୍ରୀ ତାହେଲେ ଏଠି କହିଛନ୍ତି ଆମ ଚାଷୀଙ୍କର କାଟିଦିଅ ବୋଲି।
ସମସ୍ତଙ୍କ କଟୁଛି, ତମର କଟିବ, ତମେ କଣ ଅଲଗା ହେଇଗଲ? ସମସ୍ତଙ୍କ କଟୁଛି, ତମର କଟିବ, ତମେ କଣ ଅଲଗା ହେଇଗଲ?
ମାନେ ଜଣେ ମୁଁ ଜଣେ ଚାଷୀ, ମୋର କୁଇଣ୍ଟାଲ 71 କେଜି କଟିଲା।
ସବୁ ସାରିଦେଲା ସୋସିଆଲ ମିଡିଆ, ବିଜେଡିକୁ ପଡ଼ିଲା ସୁଯୋଗ ଭାରି ବଢ଼ିଆ। ଖୁଲମ ଖୁଲା ହେଉଛି କଟନୀ ଛଟନୀ, ଧାନ ମଣ୍ଡିରେ ଚାଲିଛି ମହାଦୁର୍ନୀତି। ଦୁର୍ନୀତି ପରଦା ଟେକି ବିଜେପିର ମୁଖା ଖୋଲିଦେଲା ବିଜୁ ଜନତା ଦଳ। ସତ ଧରା ପଡ଼ିଲା ପରେ ବଡ଼ ଚିନ୍ତାରେ ବିଜେପି ମନ୍ତ୍ରୀ, ମୁଣ୍ଡରେ ହାତ ଦେଲେଣି ମୋହନ। ବଦମାସ ମିଲର ଓ ମଣ୍ଡି ବାବୁଙ୍କ ଚାଷୀ ମାରଣ ନୀତିକୁ ସମର୍ଥନ କରି ଗରିବଙ୍କ ତଣ୍ଟି ଚିପୁଛି ଲୋକଙ୍କ ସରକାର। ଦର୍ଶକ ବନ୍ଧୁ, ଏ ଲୋକଙ୍କ ସରକାରରେ ଲୋକ ମାରଣ ନୀତି ଚାଲିଛି। ଚାଷୀ ମାରଣ ନୀତିକୁ ସମର୍ଥନ କରି ମୋହନଙ୍କ ମନ୍ତ୍ରୀ ଏବେ ଗରିବଙ୍କ ତଣ୍ଟି ଚିପୁଛନ୍ତି ବୋଲି ଅଭିଯୋଗ ହେଉଛି। ଏ ବଦମାସ ମିଲର ଆଉ ମଣ୍ଡି ବାବୁଙ୍କର ଚାଷୀ ମାରଣ ନୀତିକୁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସମର୍ଥନ ଜଣାଉଛନ୍ତି ଲୋକଙ୍କ ସରକାର ଆଉ ଲୋକଙ୍କ ସରକାରର ମନ୍ତ୍ରୀ ଅଧିକାରୀ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ବିଜୁ ଜନତା ଦଳର ଅଫିସିଆଲ ସାଇଟ୍ରେ ଏ ଭିଡ଼ିଓ ପୋଷ୍ଟ କରାଯାଇଛି। ଏଥିରେ ସିଧାସଳଖ ଲେଖା ହୋଇଛି, କଟନୀ ଛଟନୀର ମୁଖା ଖୋଲିଲା ବିଜେପି ସରକାରର ଚାଷୀ ମାରଣ ନୀତି ପଦାକୁ ଆସିଲା।
ଆମର 5 କିଲୋ ଲେଖା କାଟିଲ ସାର୍?
ସମସ୍ତଙ୍କର କଟୁଛି।
ସମସ୍ତଙ୍କର କଟୁଛ କି? ମନ୍ତ୍ରୀ କହିଛନ୍ତି ବା କଟିବନି, କଟନୀ ଛଟନୀ ନାହିଁ ବୋଲି। ତମେ କେମିତି ପରୀକ୍ଷା କଲେ ଯେ କେମିତି ପରୀକ୍ଷା କଲେ କି? ଆନାଲାଇଜର ମେସିନ୍ ପକେଇ କଲ?
ଆଁ?
ଆନାଲାଇଜର ମେସିନ୍ ପକେଇ କଲ?
ଏଟା ମତେ ମୁଁ ଜାଣିନି।
ନା, କେମିତି କଲ କହୁନ? ତମେ କହିଲ 5, ତମେ ତ କାଟୁଛ ଏଇଠି ଆଉ।
ମୁଁ କାଟୁଛି।
ଆଉ ଏଇଠି କାଟିଲ ବା।
ଏଟା ତ ସମସ୍ତଙ୍କ କଟୁଛି।
ରେକର୍ଡିଂ କରୁଛି।
ହଁ, କରୁନା, ମୁଁ କଣ ଭୁଲ କହୁଛି?
ନାଇଁ, ଠିକ ଅଛି, ତମେ ସମସ୍ତଙ୍କର କାଟୁଛ?
ହଁ, ସମସ୍ତଙ୍କ।
ମାନୁଛ ତ?
ହଁ।
ସବୁ ଚାଷୀଙ୍କର 5 ପର କୁଇଣ୍ଟାଲ?
5% କଟୁଛି। ହଁ, ନାଇଁ, ପର କୁଇଣ୍ଟାଲ କଣ, ଟୋଟାଲ 5% କଟୁଛି।
5%?
ହଁ।
ଆମର 32 କୁଇଣ୍ଟାଲ ହେଲା, କେତେ?
32 କୁଇଣ୍ଟାଲ ତମ ଟୋଟାଲ ହେଲା 34 କୁଇଣ୍ଟାଲ 18, 5% କଟିଗଲେ 32 କୁଇଣ୍ଟାଲ 47।
କେତେ କେତେ କେଜି କଟିଲା?
ତେବେ ଦର୍ଶକ ବନ୍ଧୁ, ଏ ତଥ୍ୟ ସୋସିଆଲ ମିଡିଆରୁ ମିଳିଛି ବୋଲି ବିଜେଡି ମେନସନ୍ କରି ଲେଖିଛି। ବିଜେପି ହଟାଅ ରଙ୍ଗ ବଦଳା ସରକାର, ବିଜେପି ଆଣ୍ଟି ଫାର୍ମର, ଜବାବ ମାଗୁଛି ଓଡ଼ିଶା, ଏଭଳି ହ୍ୟାସଟ୍ୟାଗ ବ୍ୟବହାର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଚାଷୀ ସମାବେଶ ପରେ ବିଜେଡ଼ିର ଚାଷୀ ମାରଣ ନୀତିକୁ ପର୍ଦ୍ଦାଫାଶ କରିବା ଲୋକଙ୍କ ପାଇଁ ଏକ ଉଦାହରଣ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡ଼ି ନିଜର ବଳ ଗୋଟେଇବା ସହ ଚାଷୀଙ୍କ ସହିତ ରହି ସରକାରଙ୍କୁ କଟାକ୍ଷ କରି ଭୁଷୁଡ଼ି ପଡ଼ିଥିବା ଶଙ୍ଖ ଭବନକୁ ପୁଣି ଥରେ ଲୋକଙ୍କ ଭଲ ପାଇବାର ସିମେଣ୍ଟ ବାଲି ଲଗାଇ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ମୋହନଙ୍କର ମନ୍ତ୍ରୀ ଅଧିକାରୀମାନେ ଖୁଲ୍ଲମ ଖୁଲ୍ଲା ଏ ଦୁର୍ନୀତି କରୁଛନ୍ତି ଆଉ ଧରା ବି ପଡ଼ୁଛନ୍ତି। ସେଥିପାଇଁ ମୁଣ୍ଡରେ ହାତ ଦେଲେଣି ମୋହନ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଟେନସନର ପାରା ଏବେ ଶହେ ଶହେରେ। ଦର୍ଶକ ବନ୍ଧୁ, ଟିକେ ଭଲ କି ନଜର ପକାନ୍ତୁ ବାବୁ ଜଣକ କିଭଳି ଜବାବ ରଖୁଛନ୍ତି। ହଁ, ସମସ୍ତଙ୍କର କଟାଯାଉଛି, ତମର ବି କଟାଗଲା, ସେଥିରେ କ'ଣ ଅସୁବିଧା ହେଇଗଲା? ତମେ କ'ଣ ପ୍ରଥମ କି? ଏଭଳି ଉଦ୍ଦେଶ୍ୟ ରହୁଛି ତାଙ୍କ କଥାର।
ମାନେ ଜଣେ ମୁଁ ଜଣେ ଚାଷୀ, ମୋର କୁଇଣ୍ଟାଲ 71 କେଜି କଟିଲା, କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ କାହାର କଟନୀ ଛଟନୀ ହେବନି ବୋଲି।
କୋଉଠି ମନ୍ତ୍ରୀ କହିଛନ୍ତି ଏବେ ହବନି ବୋଲି?
ମନ୍ତ୍ରୀ କହିନାହାନ୍ତି।
କୋଉଠି କହିଛି?
ଆଚ୍ଛା, ମନ୍ତ୍ରୀ ତାହେଲେ ଏଠି କହିଛନ୍ତି ଆମ ଚାଷୀଙ୍କର କାଟିଦିଅ ବୋଲି।
ସମସ୍ତଙ୍କ କଟୁଛି, ତମର କଟିବ, ତମେ କଣ ଅଲଗା ହେଇଗଲ?
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଆଜି ବାଇଁସିଆ କୋଅପରେଟିଭ ସୋସାଇଟି।
ହଁ, ଦେଖୁନ। ଦେଖା।
ଇଏ ଆପଣଙ୍କ କ'ଣ ଏଇ ଗୋଲା ତରଫରୁ ନା କାହା ତରଫରୁ ନା କାହା ତରଫରୁ କାଟିଲେ ଏଇଟା? ମିଲ୍ ତରଫରୁ?
ତେବେ ଏ ଭଦ୍ର ବାବୁ ଜଣକ ସିଧାସଳଖ ଭାବରେ ମୁହଁରେ ମାନୁଛନ୍ତି ଯେ ଆମେ 5 kilo, 7 kilo, 6 kilo, 8 kilo, 10 kilo ଯେତେ ଇଚ୍ଛା ସେତେ କାଟିବୁ, ସମସ୍ତଙ୍କର କଟା ହେଉଛି, ତୁମର ବି କଟାଯିବ। ଯାଅ ମନ୍ତ୍ରୀଙ୍କୁ କୁହ, ମନ୍ତ୍ରୀ ଆମର କ'ଣ କରିବେ? ଆମେ ମନ୍ତ୍ରୀଙ୍କୁ ଟଙ୍କା ଦେଉଛୁ, ଆମ ବାବୁ, ଆମ ମିଲର, ଆମ ସାର୍ ମନ୍ତ୍ରୀଙ୍କୁ ପିସି ଦେଉଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ପିସି ଦେଉଛନ୍ତି, ତେଣୁ ଆମର ତମେ କ'ଣ କରିବ? ଇଏ ହେଉଛି ଏ ବାବୁଙ୍କର ରୁବାବ। ଏ କଥା, ଏ ବୟାନ ଆମେ ମନ ଇଚ୍ଛା କହୁନୁ ଦର୍ଶକ ବନ୍ଧୁ, ଏ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି।
କୋଉଠି ମନ୍ତ୍ରୀ କହିଛନ୍ତି ଏବେ ହବନି ବୋଲି?
ମନ୍ତ୍ରୀ କହିନାହାନ୍ତି।
କୋଉଠି କହିଛି? ସମସ୍ତଙ୍କ କଟୁଛି, ତମର କଟିବ, ତମେ କଣ ଅଲଗା ହେଇଗଲ?
ଏଭଳି ଅନେକ ତଥ୍ୟ ରହିଛି, ଯେଉଁ ତଥ୍ୟ ସମସ୍ତଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆସିବ।
ଦର୍ଶକ ବନ୍ଧୁ, ଅନେକ ଲୋକ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ପାଇଁ ଭୟ କରୁଛନ୍ତି, ସରକାରଙ୍କୁ ଡରୁଛନ୍ତି। ଯିଏ ମୁହଁ ଖୋଲୁଛି, ବିଜେପି ସରକାରର ପୋଷା ଗୁଣ୍ଡାମାନେ ତାଙ୍କୁ ମାରୁଛନ୍ତି, ଧମକ ଦେଉଛନ୍ତି, ଡରଉଛନ୍ତି ବୋଲି କଥା ଉଠୁଛି। ତେବେ ଏ କଥାର ସତ୍ୟତା କେତେ, ତାହା ପଞ୍ଚାୟତ ନିର୍ବାଚନ ହିଁ ବଖାଣିବ ଯେ ବାସ୍ତବରେ ବିଜେପି ଲୋକଙ୍କ ସରକାର ନା ଲୋକଙ୍କ ସରକାର ନାଁରେ କେବଳ ଲୋକଙ୍କୁ ଲୁଟିବା ପାଇଁ ଏଭଳି ଯୋଜନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,